Reporters Today, Odisha's fastest growing web news.
Patkura ରାଜନୀତି ବହୁତ ସରଗରମ। ଆମ ସହିତ ଅଛନ୍ତି କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲ୍କା। ଆସିଛନ୍ତି ପାଟକୁରାରେ ଜୟନ୍ତ ପାଇଁ ପ୍ରଚାର କରିବାକୁ। ଆସନ୍ତୁ ଆଲୋଚନା କରିବା। ସାର୍, ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆପଣ ଆସିଛନ୍ତି ପ୍ରଚାର ପାଇଁ ଜୟନ୍ତ ବାବୁଙ୍କ ପାଇଁ। କେମିତି ଦେଖୁଛନ୍ତି ପାଟକୁରାରେ କ'ଣ ସବୁ ପରିସ୍ଥିତି ରହିଛି?
ପାଟକୁରା ନେଇ ଓଡ଼ିଶାରେ ଯେଉଁ ପରିସ୍ଥିତି ଅଛି ଏଇନା, ବିଜେପି ଆଉ ବିଜେଡ଼ି ଆଙ୍କେ ଯେଉଁ ବୁଝାମଣା ହେଇକିନା ତାଙ୍କ ବନମି ହେଉଛି, ସେ ଓଡ଼ିଶା ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ବହୁତ କ୍ଷତିକାରକ। ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଦରକାର। ଆଉ ବିଜେପି ବିଜେଡ଼ି ଯେଉଁ ବୁଝାମଣା ଅଛି, ତାକୁ ଯଦି ଅପୋଜ କରିବା ପାଇଁ କିଏ ଯଦି ଦରକାର, ସେ କଂଗ୍ରେସ ପାର୍ଟି ଗୋଟେ ଦଳ ଅଛି ଯିଏ ଉପସ୍ଥାପନା କରିପାରିବ ଆସେମ୍ବଲିରେ। ଆଉ ସେଇ ପାଇଁ ଆମେ ଆଶା କରୁଛୁ କି ଲୋକ ତାଙ୍କର ଯେଉଁ ଅଛି ସେ ରାଜନୀତି ବିଜେପି ଆଉ ବିଜେଡ଼ିର ବୁଝି ଯାଇଛନ୍ତି। ଏଥର ବହୁ ସଂଖ୍ୟାରେ ଭୋଟ ଦେବେ କଂଗ୍ରେସରେ ଆଉ ଜୟଯୁକ୍ତ କରିବେ ଜୟନ୍ତ ବାବୁକୁ।
କଂଗ୍ରେସର ଆକ୍ଚୁଆଲି କାହା ସହିତ ଲଢ଼େଇ ହେଉଛି, ବିଜେପି ନା ବିଜେଡ଼ି ସହିତ ବୋଲି ଆମେ ଭାବିବା?
ଦେଖନ୍ତୁ, ଯାହା ଆମକୁ ଲାଗୁଛି, ଏଇଟା ଲଢ଼େଇ ହେଉଛି ଆମର ଦୁଇଟା, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ବିରୁଦ୍ଧରେ ହେଉଛି। ଆଉ ସେ ବୋଧେ ବିଜେଡ଼ି ସହିତ ଆମ ଲଢ଼େଇ ହେବ। ବିଜୟ ମହାପାତ୍ରକୁ ତ ତାଙ୍କେ ଚାହିଁବେନି କି ସେ ଆସେମ୍ବଲି ଯିବା ପାଇଁ। ଆମେ ଦୁଇ ଜଣଙ୍କୁ ଟକ୍କର ଦେବୁ। ସୋ ଯିଏ ବି ଅଛନ୍ତି, ମୋତେ ତାଙ୍କେ ମିଶିକିନା ଅଛନ୍ତି, ତ ଆମ ଲଢ଼େଇ ଦୁଇ ଜଣ ସହିତ ଅଛି।
କୋରାପୁଟରେ ଆପଣ ନବୀନଙ୍କ ଗଡ଼ରେ ହାତ ହଲେଇଲେ, ଏଠି କିଛି ଆପଣଙ୍କ ଫଣ୍ଡା ଆପଣ ଏବେ ଜୟନ୍ତ ବାବୁକୁ ଯେଉଁଟା ସହଯୋଗ ହେବ ଜିତିବା ପାଇଁ କିଛି ରଣକୌଶଳ?
ସେଇ ଆମ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଥିଲା କୋରାପୁଟରେ, ସେଇଗୁଡ଼ାକ ଆମେ ବତେଇବୁ। ଆମେ ଯେଉଁ କୋରାପୁଟ ଜିତିଲୁ, ସେଇଟା ଆମେ ଯେଉଁ ଦେଖିଲୁ, ଆଣ୍ଟି ଇନକମ୍ବେନ୍ସି ଯେଉଁ ଅଛି ସେ ନବୀନ ସରକାର ବିରୁଦ୍ଧରେ ବହୁତ ଅଛି। ମାତ୍ର ଯେତେବେଳେ ଆମେ ସେଇ ଆଣ୍ଟି ଇନକମ୍ବେନ୍ସିକୁ ନେଇକିନା, ଯେମିତି ତାଙ୍କ ଯୋଜନା ଗୁଡ଼ା ଅଛି, କାଳିଆ ଯୋଜନା ହଉ, ଆମ ଗାଁ ଆମ ବିକାଶ ହଉ, ଏଇଗୁଡ଼ାକ ସବୁ ଲୋକମାନେ ଆଗରେ ସେଟା ଫେଲ୍ ହେଇଯାଇଛି। ସେଇଟା ଯଦି ଆମେ ପ୍ରପରଲି ହାଇଲାଇଟ୍ କରିବୁ, ଲୋକ ପାଖେ ଯିବୁ, ଲୋକଙ୍କୁ ସେ ଆଣ୍ଟି ଇନକମ୍ବେନ୍ସିକୁ କନଭର୍ଟ କରିବାକୁ ପଡ଼ିବ ଭୋଟ୍ସରେ। ସେଇଟା ଆମେ ସଫଳ ମାତ୍ରାରେ ଆମେ କୋରାପୁଟରେ କରୁଥିଲୁ। ସେଇ ଆମେ ଜୟନ୍ତ ଭାଇକୁ ବି ଆମେ ଦେବୁ। ଏଇଗୁଡ଼ାକ ଆମ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ାକ ଅଛି, ସେ ଯେତେ ଦୂର ଆମେ ସେଇଟା ଏଇଠି ଆମେ କରିପାରିବୁ, ସେ କରିକିନା ଚେଷ୍ଟା କରିବୁ କି ସେଇଗୁଡ଼ାକ ଏଇଠି ହଉ ବୋଲି।
କ'ଣ ସବୁ ପ୍ରମୁଖତଃ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଲୋକଙ୍କ ପାଖକୁ ପାଟକୁରା?
ସବୁଠୁ ବଡ଼ ମୁଦ୍ଦା ହେଉଛି ବେରୋଜଗାରୀ। ଆମ ଯୁବକମାନେ ତାଙ୍କୁ ନା ଚାକିରି ଅଛି, ସେ ଦାଦନ ଖଟିବା ପାଇଁ ବାହାର ଯାଉଛନ୍ତି। ଦ୍ୱିତୀୟ ଜିନିଷ ହେଉଛି କି ଯେଉଁ ଏଇଠି କିଛି ହସ୍ପିଟାଲ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ଏଇଠି ଏବେ ମଝିରେ ପାର୍ଲାମେଣ୍ଟରେ ଦେଖିଲୁ କି ଉପସ୍ଥାପନା କରୁଥିଲେ କି ଗୋଟେ ମେଡ଼ିକାଲ କଲେଜ ହଉ, ହସ୍ପିଟାଲ ହଉ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି, ଏତେ ଦିନ ହେଲା ପରେ ବି, ଯଦି ବିଜୁ ବାବୁର ଗଡ଼ ହେଲା ପରେ ବି ଯଦି ହସ୍ପିଟାଲ ନାହିଁ ଏଇଠି, ସ୍ୱାସ୍ଥ୍ୟ ପାଇଁ ଯଦି କଟକ ଭୁବନେଶ୍ୱର ଯିବାକୁ ପଡ଼ୁଛି, ବେସିକ୍ ଫେସିଲିଟିସ୍ ନାହିଁ, ଏମ୍ପ୍ଲୟମେଣ୍ଟ ନାହିଁ, ଆଉ ଯେଉଁ ମହିଳା SHG group ଗୁଡ଼ାକ ଅଛି, ସେଗୁଡ଼ା ମହିଳାମାନେ ପାଇ ବି ପାରୁନାହାନ୍ତି। ସେଇ ସବୁ ବିଭିନ୍ନ ଜିନିଷ ଡେଭଲପମେଣ୍ଟ ଏଠି ଜମା ହେଇନି। ସେ ରାସ୍ତା ଗୁଡ଼ାକ ଆପଣ ଦେଖିବେ ଯଦି, ଛୋଟିଆ ଛୋଟିଆ ରାସ୍ତା ଅଛି, ସେ ଗାଁକୁ ରାସ୍ତା ପହଞ୍ଚି ପାରୁନି, ପାଣିର ସମସ୍ୟା ଅଛି, ଏଇଗୁଡ଼ା ସବୁ। ଆଉ ଗୋଟେ ବହୁତ ବଡ଼ ଜିନିଷ, ଯେଉଁ ଟୁରିଷ୍ଟ ଆଇକନିକ୍ ସାଇଟ୍ ଥିଲା ଆମ ରତ୍ନଗିରି, ଲଳିତଗିରି, ଏଇଗୁଡ଼ା ଯେଉଁ ଅଛି, ଏଇଗୁଡ଼ାକ ସେଣ୍ଟ୍ରାଲ ସରକାର ଅଣଦେଖା କରୁଛି। ତ ଓଡ଼ିଶାକୁ ଯେଉଁ ବୁଝାମଣା ହେଇକିନା ଆପଣ ରାଜ୍ୟସଭା ସିଟ୍ଟା ଦେଇଦେଲେ ଯେଉଁ ବିଜୁ ଜନତା ଦଳ ନରେନ୍ଦ୍ର ମୋଦିକୁ, ତା ବଦଳରେ ଆମେ ନା ବଜେଟ୍ରେ କିଛି ଦେଖିଛୁ, ସେ ଆଇକନିକ୍ ସାଇଟ୍, ଟୁରିଷ୍ଟ ସାଇଟ୍ କିଛି କଲେନି, ନାହିଁ କିଛି ମେଡ଼ିକାଲ କଲେଜ, ଏମ୍ସ କିଛି କେନ୍ଦ୍ରାପଡ଼ା ବି ଡିକ୍ଲେୟାର ହେଲା ନା ଓଡ଼ିଶା ବି କିଛି ଡିକ୍ଲେୟାର ହେଲା, ସ୍ପେଶାଲ କମ୍ପେନସେସନ୍ କିଛି ନାହିଁ। ସେ ଯାହା ଅଛି ସେମିତି ଚାଲୁଛି। ଇଲେକ୍ସନ୍ ପୂର୍ବରୁ ଯେଉଁ ବଜେଟ୍ ଥିଲା, ଇଲେକ୍ସନ୍ ପରେ ଯେଉଁ ବଜେଟ୍ ଅଛି ସେ ନାହିଁ। ଆଉ ବିଜୁ ଜନତା ଦଳ ପୁରା ଫେଲ୍ କରିଛନ୍ତି। ତାଙ୍କେ ବୁଝାମଣା ହେଲେ ହେଇକିନା ବି କିଛି କରିପାରୁନାହାନ୍ତି, ନିଜେ ବି କିଛି କରିପାରୁନାହାନ୍ତି। ସେ କାଳିଆ ଯୋଜନା ଯେଉଁ ତାଙ୍କ ଫ୍ଲାଗସିପ୍ ସ୍କିମ୍ ଅଛି, ତା ଉପରେ ବି ପ୍ରଶ୍ନ ସୃଷ୍ଟି ଅଛି, ସୁପ୍ରିମକୋର୍ଟରୁ ଅଛି, କେମିତି ଇଲେକ୍ସନ୍ ପୂର୍ବରୁ ଆପଣ ଏସବୁ କଲେ। ଓଭରଅଲ୍ ଗୋଟେ ଫେଲିୟର ଗଭର୍ଣ୍ଣମେଣ୍ଟ, ଆଉ ଲୋକ ଏଇଟା ବୁଝି ସାରିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଭଲ ପ୍ରଦର୍ଶନ କରିବୁ।
ଆପଣମାନେ ଏତେ ଅଭିଯୋଗ କରୁଛନ୍ତି, ବେକାରୀ ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ତ ନବୀନ ବାବୁ ଏତେ ଲୋକପ୍ରିୟ କାହିଁକି? ପଞ୍ଚମ ଥର ପୁଣି ଲୋକ କାହିଁ ତାଙ୍କୁ ବାଛିଲେ?
ସେଇଟା ଆମେ ଯେଉଁ ବୁଝୁଛୁ, ତାଙ୍କ ଇଲେକ୍ସନ୍ ମ୍ୟାନେଜମେଣ୍ଟଟା ଟିକେ ବହୁତ ଷ୍ଟ୍ରଙ୍ଗ। ଆମ କଂଗ୍ରେସ ପାର୍ଟିରେ ବି ଟିକେ ଦୁର୍ବଳତା ରହିଛି, ଆମ ସଂଗଠନ ଏତେ ମଜବୁତ ନୁହେଁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ପ୍ରଥମରେ, ଆଣ୍ଟି ଇନକମ୍ବେନ୍ସି ବହୁତ ଥିଲା, ଏବେ ବି ଅଛି ନବୀନ ବିରୋଧରେ। ସେଇଟା ଯଦି ଆମେ ପ୍ରପରଲି ଟ୍ୟାପ୍ କରିକିନା ଆମେ ସେଇଟା ଭୋଟ୍ କନଭର୍ଟ କରିପାରିବୁ, ନିଶ୍ଚିତ ଭାବରେ ଆମେ ଯେତେ ସିଟ୍ ଅଛି ତାର ବହୁତ ଅଧିକ ଗୁଣ ଆମେ ପାଇଥାନ୍ତୁ। ନବୀନ ବାବୁ ଏମିତି ଯେଉଁ ଜିତୁଛନ୍ତି, ସେଇଟା ଆମେ ସେ ସ୍ପେସ୍ଟା କ୍ୟାପଚର୍ କରିବା ପାଇଁ ସଫଳ ହେଇପାରିଲୁନି। ଆମ ପ୍ରୟାସ ରହିବ କି ଆମେ କିଟା ଆଗକୁ ଲଢ଼େଇ ଜାରି ରଖିବୁ, କଂଗ୍ରେସ କେମିତି ଆଗତ ଦିନରେ ଭଲ ପ୍ରଦର୍ଶନ କରିବ ଚେଷ୍ଟା କରିବୁ ଆମେ।
ତାମାନେ ନବୀନଙ୍କ ହୱାରେ ହାତ ହଲିବ ପାଟକୁରାରେ?
ହଲିବ ମାନେ ଆମେ ଆମ ହାତରେ ନବୀନ ବାବୁ ଡରିକିନା ଛାଡ଼ିଯିବେ, ସେଇଟା ଆମ ବିଶ୍ୱାସ ଅଛି। ଆଉ ଭଲ ଫାଇଟ୍ ଦେବୁ। ଆଉ ଆମର ଆଶା ଅଛି ଆମେ ଜିତିବୁ ବୋଲି। ଏଇଟା ଆମେ we are very confident and ସେ ନବୀନ ବାବୁ ତାଙ୍କ ସବୁ ମନ୍ତ୍ରୀକୁ ପଠାଇ ସାରିଲେନି, ଏବେ ଏକ୍ସ MLA ସମସ୍ତଙ୍କୁ ଏଇଠି ବେସ୍ କରିଛନ୍ତି। ଆଉ ବୈଜୟନ୍ତ ପଣ୍ଡା ବି, ତାଙ୍କେ ବୈଜୟନ୍ତ ପଣ୍ଡା, ନରେନ୍ଦ୍ର ମୋଦି ସବୁ ଯେତେ ଅର୍ଥ ଅଛି, ପଇସା କୋଟି କୋଟି ଟଙ୍କା, ମୁଁ ଶୁଣାଯାଉଛି କି ରାସ୍ତା ଚା ବାଲା ମାନେ କହୁଛନ୍ତି 100 କୋଟି ଟଙ୍କା ଖର୍ଚ୍ଚ ଗୋଟେ MLA seat ପାଇଁ। ସେ ପଇସା କ'ଣ ଡର ପାଇଁ, କଂଗ୍ରେସର ଡରିକିନା, ବିଜେପି ବିଜେଡ଼ି ଡରିକିନା ତାଙ୍କେ ସବୁ ମନ୍ତ୍ରୀ, MLA, ଅର୍ଥ ଫର୍ଥ ସବୁ ଲଗେଇଛନ୍ତି। କିଛି ଚଳିବନି, ଲୋକ ଚାଲାକ, ତାଙ୍କେ ଠିକ୍ ଭୋଟ ଦେବେ।
ଧନ୍ୟବାଦ। ଆମ ସହିତ ଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଆସିଛନ୍ତି ପାଟକୁରାରେ ପ୍ରଚାର ପାଇଁ। ତାଙ୍କ କହିବା କଥା ହେଲା ଲୋକ କଂଗ୍ରେସ ସହିତ ଅଛନ୍ତି, ବିଜେଡ଼ି ଗଡ଼ରେ ହାତ ହଲିବ। ପାଟକୁରାରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।